ଆଜି ଅଗଷ୍ଟ 1 ସମ୍ୱଳପୁରି ଦିନ। ସମ୍ୱଳପୁରି ଭାଷା ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସବୁ ବଛର ପଶ୍ଚିମ ଓଡ଼ିଶାବାସୀ ସମ୍ୱଳପୁରି ଦିନ ଭାବେ ପାଳନ କରି ଆସୁଛନ୍। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମନେ ସୁବର୍ଣ୍ଣପୁର ଜିଲ୍ଲାନେ ଧୁମଧାମନେ ପାଳିତ ହେଇଯାଇଛି ସମ୍ୱଳପୁରି ଦିନ। ସୋନପୁର ସହର ରୟାଲ ପଡ଼ିଆଠାନେ ଜିଲ୍ଲାର ଭିନ୍ନ ଭିନ୍ନ ଅନୁଷ୍ଠାନ ଆଡ଼ୁ ନୃତ୍ୟ, ଗୀତ और ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। କି କଳାକାର କି ପ୍ରଶାସନିକ ଅଧିକାରୀ, ପିଲା ବୁଢ଼ା ସଭେ ଆଜି ସମ୍ୱଳପୁରି ଡ୍ରେସ୍ ପିନ୍ଧିକରି ନାଚ ଗୀତନେ ସାମିଲ ହେଇଛନ୍। ଆଜିର ଦିନେ ସମ୍ୱଳପୁରି ଖାଇବାର ସାଙ୍ଗେ ନାଚ ଗୀତରେ ବିଭୋର ହୋଇଛନ୍ ସାରା ଜିଲ୍ଲାବାସୀ। ଇ ଅବସରନେ ସ୍ଥାନୀୟ ରୟାଲ ପଡ଼ିଆଠାନେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ସ୍ମୃତିଚାରଣ ଲାଗି ଗୋଟେ ସଭାର ଆୟୋଜନ ମଧ୍ୟ ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ବିଶିଷ୍ଟ ସମ୍ୱଳପୁରି କଳାକାର ଶାଶ୍ୱତ ଦାସ, ସିନେ କଳାକାର ପୁରୁଷୋତ୍ତମ ମିଶ୍ର ଯୋଗଦାନ କରିଥିଲେ। ଆଜିର ଦିନ ପାଳନର ମୂଳ ଲକ୍ଷ୍ୟ ହେଉଛି ସମ୍ୱଳପୁରି ଭାଷା, କଳା, ସଂସ୍କୃତି, ସାହିତ୍ୟ और ପରମ୍ପରାକେ ଅଧିକ ପ୍ରଚାର ପ୍ରସାର କରବାର। ଆଜିର ଦିନ ସାରା ଖାଇବାର, ପିଇବାର, ପିନ୍ଧବାର, ଗାଇବାର, ନାଚବାର, ଭାଷା, ସଂସ୍କୃତି ସବୁ କିଛି ସମ୍ୱଳପୁରି କରାଯାଇଛି। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସମେତ ଇହାଦେ ରାଜ୍ୟ ବାହାରେ ବି ସମ୍ୱଳପୁରି ଦିନ ପାଳନ କରି ଆସୁଛନ୍। 1931 ମସିହା ଅଗଷ୍ଟ 1 ତାରିଖ ସୋନପୁର ଜିଲ୍ଲାନେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଗ୍ରହଣ ହେଇଥିଲା। ସେ ସମ୍ୱଳପୁରି ଭାଷା ସାହିତ୍ୟନେ ଲେଖନୀ ଚାଳନା ସାଙ୍ଗେ ଇତାର ପ୍ରଚାର ପ୍ରସାର ଦିଗନେ ଅଧିକ ଗୁରୁତ୍ୱ ଦେଇଥିଲେ। ସେଥିର୍ଲାଗି ଜନ୍ମଦିନର ଶତବାର୍ଷିକ ଅବସରନେ 2013ରୁ ସାରା ପଶ୍ଚିମ ଓଡ଼ିଶାନେ ଇ ଦିବସକେ ପାଳନ କରି ଆସୁଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।